ଜୀବନ୍‌ଟା ହେଉଛେ ସଂଘର୍ଷମୟ। ଜୀବନ୍ ଜୀବକାନୁ ନେଇକିନା ସବୁଥିରେ ସଂଘର୍ଷଟା ଲାଗି ରହିଛେ। କିଛି ଲୋକ୍ ଥିସନ୍ ଯେନ୍‌ମାନେ କି ଇ ଜୀବନ୍ ଯୁଦ୍ଧନେ ସଂଘର୍ଷ କରିକିନା ଆଗକେ ଯିବାର୍ ଲାଗି ଚାହେଁସନ୍। ଯେତେ ଅସୁବିଧା ହେଉନା କାଁ ହେଲା ଯେ ସେମାନେ ଲଢ଼ବାର୍ ଲାଗି ଇଚ୍ଛା ରଖିଥିସନ୍। ହେଲେ ଆର୍ କିଛି ଜନ୍ ଥିସନ୍ ଯେନ୍‌ମାନେ କି ବସି ରହିବାର୍ ଲାଗି ଚାହେଁସନ୍ ଆଉ ମାଗିକିରି ପଛେ ଚଲବେ, ହେଲେ କିଛି କରବାର୍ ଲାଗି ନାଇଁ ଚାହାନ୍। ଆଜି ପହରାର ଇ ଭିଡ଼ିଓନେ ଆମେ ଏନ୍ତା ଜଣେ ବୁଢ଼ୀ ମାଙ୍କର ବିଷୟରେ କଥା ହେମା ଯେ କି ତାହାଙ୍କର ପରିଣତ ବୟସନେ ବି ସଂଘର୍ଷ କରବାରଟା ନାଇଁ ଛାଡ଼ି ନିଜର ପେଟକେ ଦାନା ଯୁଗାବାର୍ ଲାଗି ସେ କେନ୍ତା ରକମେ ଇହାଦେ ବି ସଂଘର୍ଷ କରୁଛନ୍ ଆଉ ଲୋକମାନଙ୍କୁ କାଣା ମେସେଜ ଦଉଛନ୍ ସେ ବାବଦେ ଜାନ୍ମା। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ବୟସଟା ପାଖାପାଖି 80 ହେବାନ। ଆଁଖ୍‌କେ ବି ଠିକ୍ ହିସାବେ ନାଇଁ ଦିଶୁଥିବା। ଦିହର ଚମ ଭିଲ୍ ଇହାଦେ ଧୁଡ଼ଧୁଡ଼େଇ ବସଲାନ। ହାତ ଗୋଡ଼ ଯେନ୍ତା ସେନ୍ତା କିନି ଚାଲୁଛେ। ଆଉ ଇ ବୟସନେ ଭିଲ୍ ସେ ରାସ୍ତା ତରାନେ କଲମ ବିକ୍ରି କରୁଛନ୍। କଲମ ବିକ୍ରି କରିକିନା ଇଥିରୁ ଯେତ୍କି ଯାହା କମାନି କରସନ୍, ସେଥିରେ ନିଜର ପେଟ୍ ପୋଷିଥିସନ୍। ଆଜକାଲ ଜୁଆନ ପିଲା ଟୁକେଲ ମାନେ ବି ଯେନ୍‌ମାନେ ରହିଛନ୍, ସେମାନେ କାମ କରବାର୍ ଲାଗି ମନ୍ ନାଇଁ କରବାର୍, ବସିକିରା ରହୁଛନ୍। ଆଉ ଏନ୍ତା ଭିଲ୍ କିଛି ଜଣ ଅଛନ୍, ଗୋଡ଼ ହାତ ଚଲୁଥିଲେ ଭିଲ୍ ମାଗି ଖାଇବାରଟାକେ ପଛେ ବାଛିଛନ୍, ହେଲେ ନିଜେ ଉଠିକିନା କେହେସି କାମ କରବାର୍ ଲାଗି ନାଇଁ ଚାହେବାର୍। ଦୁଇ ପଇସା ରୋଜଗାର କରବାର୍ ମାଧ୍ୟମଟେ ନାଇଁ ଖୋଜବାର୍। ସେମାନେ ମାଗି ଖାଇବାରଟାକେ ହିଁ ତାର ମାଧ୍ୟମ ରୂପେ ସଜେଇଛନ୍। ହେଲେ ଇ ବୟସନେ ଇ ଯେନ୍ ବୁଢ଼ୀ ମା ରହିଛନ୍, ସେ କଲମ ବିକ୍ରି କରିକିନା ନିଜର ପେଟ୍ ପୁଷବାରଟାକେ ଶ୍ରେଷ୍ଠ ମାନିଛନ୍। ସେ ତାଙ୍କର ସକ୍ଷମ ଯେନ୍ ହିସାବରେ ବି ହଉଛେ, ସେ ସେ ହିସାବେ କାମ କରିକିନା ନିଜର ପେଟ୍ ପୁଷବାର୍ ଲାଗି ଗୁଟେ ରାହା ବାଛିଛନ୍। ଖାଲି ଏତ୍କି ନୁହେଁ, ସେ ଲୋକମାନଙ୍କୁ କିଛି ମେସେଜ ଫିଲ୍ ଦଉଛନ୍। ଯେନ୍ କଲମ ଧରିକିନା ବିକୁଛନ୍, ସେ ବାକସ ଉପରେ ଗୁଟେ ପ୍ଲାକାର୍ଡ ଲଗେଇଛନ୍ ଏ ବୁଢ଼ୀମା, ଆଉ ସେଥିରେ ସେ ଲେଖିଛନ୍ ଯେ ମୁଇଁ ମାଗିକିନା ଖାଇବାର୍ ଲାଗି ନାଇଁ ଚାହେବାର୍ କି ଭିକ୍ଷାବୃତ୍ତି କରବାର୍ ଲାଗି ନାଇଁ ଚାହେବାର୍। ମୁଇଁ କଲମ ବିକିକିନା ପେଟ୍ ପୋଷୁଛେ ଆଉ ଇ କଲମର ଦାମ ହେଉଛେ 10 ଟଙ୍କା ଗୋଟାକୁ। ତ ଆପଣମାନେ ଇ କଲମ ଘିନୁନ୍ ଆଉ ଇଆଡ଼ୁ ଯେନ୍ ପଇସା ମିଲବା ସେଥିରେ ମୁଇଁ ମୋର୍ ପେଟ୍ ପୋଷମି। ପୁନେର MG road ତରାନେ ଇ ବୁଢ଼ୀମା କଲମ ବିକ୍ରି କରୁଥିବାର ଚିତ୍ର ଦେଖବାର୍ ଲାଗି ମିଲିଛେ। ବୁଢ଼ୀମାଙ୍କର ନାଁ ହେଉଛେ ରତନ। ସେ ତାହାଙ୍କର ପରିଣତ ବୟସ ନେବିଲ୍ ଇହାଦେ କାମ କରବାରଟା ନାଇଁ ଛାଡ଼ି କି ସଂଘର୍ଷ କରବାରଟା ନାଇଁ ଛାଡ଼ି ନିଜ ହିସାବେ ଯେତ୍କି ହେବା ସେ ସେ ହିସାବେ କରିକିନା ନିଜର ପେଟ୍ ପୁଷବାର୍ ଲାଗି ଆପ୍ରାଣ ଚେଷ୍ଟା ଚଲେଇଛନ୍। ବୁଢ଼ୀମାଙ୍କର ଇ ଭିଡ଼ିଓଟା ଇହାଦେ ସୋସିଆଲ ମିଡ଼ିଆନେ କେତନି ଭାଇରାଲ ହେଉଛେ। ଲୋକମାନେ ବୁଢ଼ୀମାଙ୍କର ଇ ଯେନ୍ ମହତ୍ କାମଟା ଦେଖିକିନା କେତେ ପ୍ରଶଂସା କରିଛନ୍ ତାହାକର। ସିଆଡ଼େ ଇ ବୁଢ଼ୀମା ବହୁତ ଲୋକଙ୍କୁ ଇ ମେସେଜ ଦଉଛନ୍ ଯେ ଯେତ୍କି ଦିନ ତକ୍ ନିଜେ ପାରୁଛ ସେତ୍କି ଦିନ ତକ୍ ନିଜେ ସଂଘର୍ଷ କର, ନିଜେ କାମ କରିକିନା ନିଜର ପେଟ୍ ପୋଷ। ବସି ରହିଲେ କିଛି ନାଇଁ ହୁଏ କି ମାଗିକିନା ଖାଇଲେ କିଛି ନାଇଁ ହୁଏ। ଜୀବନ୍‌ଟା ହେଉଛେ ସଂଘର୍ଷମୟ ଆଉ ଇ ସଂଘର୍ଷମୟ ଜୀବନରେ ସମସ୍ତଙ୍କୁ ସଂଘର୍ଷ କରିକିନା ଜୀବନରେ ଲଢ଼େଇ କରିକିନା ଆଗକେ ଯିବାର କଥା ବୋଲିକିନା ବି ସେ ଗୋଟେ ମେସେଜ ଦଉଛନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନେ କାଣା କହିବାର୍ ଲାଗି ଚାହୁଁଛନ୍, ଇ ଭିଡ଼ିଓ ଦେଖିଲା ଉତାରୁ ଆପଣଙ୍କର ମତାମତ କାଣା ରହିଛେ ସେ ବାବଦେ ନିଶ୍ଚୟ କମେଣ୍ଟ କରିକିନା ଜନାବେ। ଫେସବୁକ୍‌ରେ ଦେଖୁଥିଲେ ପେଜ୍‌କେ ଲାଇକ୍ ଆଉ ସେୟାର କରବେ। ୟୁଟ୍ୟୁବ୍‌ରେ ଦେଖୁଥିଲେ ଆମର ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।